ପୃଥିବ୍ୟାଂ ଦୁର୍ଲଭଂ ସ୍ଥାନ ମହୋଦଧି ତଥ ପରଂ। ଜଗନ୍ନାଥ କ୍ଷେତ୍ର କୋଟି କୈବଲ୍ୟନାଥଙ୍କ କ୍ଷେତ୍ର ହେଉଛି ସବୁଠୁ ପବିତ୍ର ସ୍ଥାନ। ଏ ଯେଉଁ ଜଳବିମ୍ବ କଥା କହିଲା 200, ବର୍ତ୍ତମାନ ବୈଜ୍ଞାନିକମାନେ କହିଲେଣି 2030 ଭିତରେ 130ଟି ଦେଶ ଜଳମଗ୍ନ ହେବ। ଯେ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବଡ଼ ଦେଉଳ ଅଛି, ବଡ଼ ଦେଉଳ ଉପରେ ନୀଳଚକ୍ର ବାନା ଉପରେ ସମୁଦ୍ର ରହିଛି, 12 ହାତ କହିନଥିଲି। ବିଜ୍ଞାନ ହେଇଛି ଅଜ୍ଞାନ, ଜ୍ଞାନ ହେଇଛି ସମାନ, ଅଜ୍ଞାନ ହାତ ହେଇଛି ବିମାନ। ବର୍ତ୍ତମାନ ବରଫାକୃତି ହିମାଳୟରେ ଯେଉଁ ଉପରେ ବରଫ ଦେଶ ଅଛି, ବରଫାକୃତି ଅଛି, ତା ଆସ୍ତେ ଆସ୍ତେ ତରଳିଆ ଅବସ୍ଥାରେ ଆସିଲେ।
ହଁ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ତେବେ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ଭବିଷ୍ୟ ମାଳିକାରୁ ଗୋଟିଏ କଥା ତ ସାମ୍ନାକୁ ଆସେ, ଉତ୍ପାତ, ବିତ୍ପାତ, ନିପାତ। ତେବେ ଜଳବନ୍ଦୀ କଥା ମୁଁ କହୁଛି, ବେଶୀ ଦିନ ଡେରି ନାହିଁ। ଯାହା ୟୁଏନ୍ର ରିପୋର୍ଟ କହୁଛି, 2030 ସୁଦ୍ଧା ସମଗ୍ର ବିଶ୍ୱର 113 ଛୋଟ ବଡ଼ ସହର ଜଳମଗ୍ନ ହେବ। ଏ ରିପୋର୍ଟ ୟୁଏନ୍ ଲଞ୍ଚ କରିଛି କିଛି ଦିନ ତଳେ। ତା ପୂର୍ବରୁ ଗୋଟେ ରିପୋର୍ଟ କହୁଥିଲା 2030 ନୁହେଁ, 2050ରେ ଏଇଟା ହେବ। ତେବେ 2050ରେ ଯେଉଁ ରିପୋର୍ଟ ବାହାରିଥିଲା, ମାତ୍ର 2 ବର୍ଷ ଭିତରେ ସେଟା 2030କୁ ଖସି ଆସିଲା। ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏବେ କହୁଛି ଏଇଟା recent news. Main stream media ବର୍ତ୍ତମାନ କହିବାକୁ ଲାଗିଲାଣି 2030 ବି ନୁହେଁ, 2029ରେ ଏଇଟା ହେବାକୁ ଯାଉଛି। ସମଗ୍ର ବିଶ୍ୱରେ 113 ଛୋଟ ଆଉ ବଡ଼ ସହର ହେବାକୁ ଯାଉଛି ଜଳମଗ୍ନ। ଭାରତରେ ରହିଛି 13ଟି ସହର, ଓଡ଼ିଶାରେ ଅଛି 2ଟି, ପାରାଦୀପ ଏପଟେ ପୁରୀ। ରିସର୍ଚ୍ଚ କହୁଛି 2029 ସୁଦ୍ଧା ଜଳମଗ୍ନ ହେବ। 2050 କହୁଥିଲେ, ପୁଣି 2030 କହିଲେ, ପୁଣି 2029 କହିଲେ। ମନକୁ ପ୍ରଶ୍ନ ଆସେ, ଏଇଟା ପୁଣି ଖସି ଖସି 2024-25 ହେବନି ତ? କାହିଁକି ନା ମୀନ ଶନିରେ ଭୋଗ ହେଉଛି ସେଇ ସମୟରେ। ତେବେ ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନି। ଆକ୍ଚୁଆଲି ମହାପୁରୁଷଙ୍କ ମାଳିକା କ'ଣ ପ୍ରମାଣ ଦେଉଛି ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ଅଛନ୍ତି ମାଳିକା ଗବେଷକ ସବରପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ବାବା, ସମୟ କମି କମି ଆସୁନି ତ?
ଓ ନୀଳାଦ୍ରିନାଥଂ ଜଗତ ଆନନ୍ଦୌ ନୀଳାଦ୍ରିନାଥୌ ପରମ ସୁଖଦଂ ନୀଳାଦ୍ରିନାଥଂ ଚରଣାଦୋକକଂ ନୀଳାଦ୍ରିନାଥଂ ଚରଣାଂ ଭଜେ। ନମୋ ଅଣାକାର ବ୍ରହ୍ମ ଅନାଦିମୁକ୍ତି କାରଣଂ ଘଟ ମଧ୍ୟସ୍ଥିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପୃଥିବ୍ୟାଂ ଦୁର୍ଲଭ ସ୍ଥାନ, ସ୍କନ୍ଦ ପୁରାଣ। ଜୈମିନୀ ଋଷି ପଚାରୁଛନ୍ତି, ପ୍ରଭୁ, ଏ ବିଶ୍ୱରେ ତ ଅନେକ ଦେଶ ଅଛି, ରାଷ୍ଟ୍ର ଅଛି, ପ୍ରଦେଶ ଅଛି, ରାଜ୍ୟ ଅଛି, ଆମର ଜିଲ୍ଲା ଅଛି, ଗ୍ରାମ ଅଛି, ଆରେ ପବିତ୍ର କ୍ଷେତ୍ର କେଉଁଠି? ନା ପୃଥିବ୍ୟାଂ ଦୁର୍ଲଭ ସ୍ଥାନ ମହୋଦଧି ତୀର୍ଥାନାଂ। ପୃଥିବୀ ଭିତରେ ଦୁର୍ଲଭ ସ୍ଥାନ ହେଉଛି ମହୋଦଧି। କେଉଁଠି ନା ଜଗନ୍ନାଥ କ୍ଷେତ୍ର। ସତ୍ୟବାବା ଭଲ ପ୍ରଶ୍ନ ପଚାରିଲେ, ଜଳ କଥା, ଜଳବିମ୍ବ ହେବ, ଜଳ କେବେ କେମିତି ବୁଡ଼ିବ, ଏ କଥା ଲେଖା ଅଛି। ପୃଥିବ୍ୟାଂ ଦୁର୍ଲଭଂ ସ୍ଥାନ ମହୋଦଧି ତଥ ପରଂ। ପୃଥିବୀ ଭିତରେ ଦୁର୍ଲଭ ସ୍ଥାନ ସେଇଟା କେଉଁଠି ନା ପୁରୁଷୋତ୍ତମ କ୍ଷେତ୍ର ମହୋଦଧି। ପୃଥିବୀ ଭିତରେ ଯେତେ ଦେଶ ଅଛି, ମହାଦେଶ, ଦେଶ, ମହାଦେଶ, ରାଜ୍ୟ, ଜିଲ୍ଲା, ପ୍ରଦେଶ, ଗ୍ରାମ ଯେତେ ଅଛି, ତା ଭିତରୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ କ୍ଷେତ୍ର, କୋଟି କୈବଲ୍ୟନାଥଙ୍କ କ୍ଷେତ୍ର ହେଉଛି ସବୁଠୁ ପବିତ୍ର ସ୍ଥାନ। ଏଇ ପବିତ୍ର ସ୍ଥାନରେ ଅନେକ ସାଧୁ ଆସୁଛନ୍ତି, ସନ୍ଥ ଆଇଛନ୍ତି, ଭକ୍ତ ଆଇଛନ୍ତି, ଜ୍ଞାନୀ ଆଇଛନ୍ତି, ଗୁଣୀ ଆଇଛନ୍ତି, ବିଜ୍ଞାନୀ ଆଇଛନ୍ତି।
ସମସ୍ତେ ଆସୁଛନ୍ତି। ଏଇ ଯେଉଁ ଜଳବିମ୍ବ କଥା କହିଲା, 200 ବର୍ତ୍ତମାନ ବୈଜ୍ଞାନିକମାନେ କହିଲେଣି 2030 ଭିତରେ 130ଟି ଦେଶ ଜଳମଗ୍ନ ହେବ। କିଛି ଅସମ୍ଭବ ନୁହଁ। ତିନି ଭାଗ ହେଉଛି ଜଳ, ଗୋଟେ ଭାଗ ହେଉଛି ସ୍ଥଳ। ଈଶ୍ୱରଙ୍କ ସୃଷ୍ଟିରେ ତାଙ୍କ ତାରତମ୍ୟର ସୃଷ୍ଟିର ରହସ୍ୟ ଯିଏ ଜାଣିଛନ୍ତି, ସୃଷ୍ଟି ରହସ୍ୟକୁ ଭେଦ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମେ କିଛି କରିପାରିବାନି। ଯାହା କରିବେ, ଯାହା କରିଥିବେ ସାଇଁ, ସିଏ କାହାରି ହାତରେ ନାହିଁ। ମୁଁ କହିଥିଲି ଗୋଟିଏ ଏପିସୋଡ଼ରେ, ସତ୍ୟବାଦ ପୁରୀ ସମୁଦ୍ର ପାଖରେ ଗୋଟେ ଏପିସୋଡ଼ ହେଇଥିଲା ଯେ ଜଗନ୍ନାଥ ମହାପ୍ରଭୁ ଯେଉଁଠି ବଡ଼ ଦେଉଳ ଅଛି, ବଡ଼ ଦେଉଳ ଉପରେ ନୀଳଚକ୍ର ବାନା ଉପରେ ସମୁଦ୍ର ରହିଛି, 12 ହାତ କହିନଥିଲି?
ସମୁଦ୍ର ପତନ ଉପରେ ଅଛି, ମନ୍ଦିର ପତନ ତଳେ ଅଛି।
ସମୁଦ୍ର ପତନ ଉପରେ ଅଛି, ମନ୍ଦିରଟା ହେଉଛି ତଳେ। କାହିଁ ଜଳସ୍ତର ଆସୁନି? ସତ୍ୟଯୁଗ ଅଛି।
ଆଚ୍ଛା, ଆପଣ ଏଇଟା କହିଲା ପରେ ମୁଁ କିଛି ଲୋକଙ୍କୁ ପଚାରିଥିଲି, କିଛି ବିଶେଷଜ୍ଞମାନଙ୍କୁ ପଚାରିଥିଲି, ବାବା ଯାହାଟା କହିଲେ ଏଇଟା ସତ?
ଆଜ୍ଞା। ଆଜ୍ଞା। ହଁ।
ସେମାନେ କହିଲେ ବେଶୀ ଦୂର ନୁହେଁ, ଆପଣ ମାତ୍ର 200 ମିଟର ଭିତରକୁ ପଶି ଯାଆନ୍ତୁ, ଯଦି ପୁରୀର ଆପଣଙ୍କର ଶ୍ରୀକ୍ଷେତ୍ର ବାନା ଦେଖାଯିବ ମୋତେ ଆପଣ କହିବେ।
ଆଜ୍ଞା। ଆଜ୍ଞା।
ତା ଅର୍ଥ ଆପଣ ଠିକ୍ କହିଲେ, ସେଟା ଉପରେ ଅଛି ଆଉ ମନ୍ଦିର ତଳେ ଅଛି।
ତଳେ ଅଛି,
ଖାଲି ତଳେ ନୁହେଁ, ତା ଉପରକୁ ଆହୁରି 12 ହାତ ଉପରେ ଅଛି।
ଉପରେ ଅଛି। ତେଣୁ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମାୟା, ବିଜ୍ଞାନ ହେଇଛି ଅଜ୍ଞାନ, ଜ୍ଞାନ ହେଇଛି ସମାନ, ଅଜ୍ଞାନ ତ ହେଇଛି ବିମାନ। ବିଜ୍ଞାନ କିଛି ଖରାପ ନୁହଁ। ବିଜ୍ଞାନ କେତେବେଳେ ଅଜ୍ଞାନ ହେବ? ଯେତେବେଳେ ଜ୍ଞାନକୁ ସମ୍ମାନ ଦେବନି। ବାପ ମୂର୍ଖ ହେଇଥାଇପାରେ, ବାପଠାରୁ ପୁଅ ଜନ୍ମ ହେଇକି ଆୟସ ହେଇକି ଯଦି ସେ ବାପାକୁ ନ ପଚାରିଲା, ତାର ଆଚରଣ ନ ରହିଲା, କିଛି ସାମଞ୍ଜସ୍ୟ ରହୁଛି? କିଛି ଆଚରଣ ଠିକ୍ ରହିବ କି? ତେଣୁ ଜଗନ୍ନାଥ ହେଲେ ଆମର କୋଠଭୋଗ, ଜଗନ୍ନାଥ ହେଲେ କାଳିଆ ସାଆନ୍ତ, ସିଏ ହେଲେ ମୁଖ୍ୟ। ତାଙ୍କୁ ଆମେ ପଚାରିବାର ଅଛି। ସେ ତ ସବୁ କରିବେ, ସେ ତ ସବୁ କରୁଛନ୍ତି। ଜଳ ତିନି ଭାଗ, ଗୋଟେ ଭାଗ ସ୍ଥଳ, ଗୋଟିଏ ଭାଗ ସ୍ଥଳ ଭାଗରେ ଜଳ ତିନି ଭାଗ ରହିଛି। ବର୍ତ୍ତମାନ ବରଫାକୃତି ହିମାଳୟରେ ଯେଉଁ ବରଫ ଦେଶ ଅଛି, ବରଫାକୃତି ଅଛି, ତା ଆସ୍ତେ ଆସ୍ତେ ତରଳିଆ ଅବସ୍ଥାରେ ଆସିଲେ।
ହଁ,
ଯେଉଁ ଭଳିଆ ତରଳିଆ ଅବସ୍ଥାରେ ଆସୁଛି, ଯଦି ଗୋଟିଏ ମେରୁର ଗୋଟିଏ ତରଳିବ, ସେ ସମଗ୍ର ବିଶ୍ୱକୁ ଧ୍ୱଂସ କରିବ। 111ଟା ଦେଶ କ'ଣ, ସମଗ୍ର ବିଶ୍ୱ ମଧ୍ୟ ଧ୍ୱଂସ ହୋଇପାରେ ଯଦି ବିଜ୍ଞାନ ମତକୁ ନେବା। ତେଣୁ ଇଏ ଅନେକ କଥା, ଯାହା ହଉ ମହାପୁରୁଷ କଥା ମଧ୍ୟ ଲେଖିଛନ୍ତି, ଜଳବିମ୍ବ ଆଧ୍ୟ ମଧ୍ୟ କାଳେ ଉତ୍କଳ ମଣ୍ଡଳେ ଯାଇ, ଜମ୍ବୁଦ୍ୱୀପେ ଧରା ରମ୍ୟକ ଦ୍ୱୀପରେ ଲୀଳା ଚହଟିବ ଭାଇ। ଏକଥା ସିଦ୍ଧ ବାରଙ୍ଗ କହୁଛନ୍ତି ତାଙ୍କ ଶିଷ୍ୟ ମୁଚୁକୁନ୍ଦକୁ। ସିଦ୍ଧ ବାରଙ୍ଗର ଦୁଇ ଜଣ ଶିଷ୍ୟ ଥିଲେ, ଜଣେ ଥିଲେ ମୁଚୁକୁନ୍ଦ, ଆଉ ଜଣେ ହେଲେ ଭ୍ରମର। ଆପଣ ଜଗତସିଂହପୁର ଯାଇଥିବେ, ସେ ବହିର ନାମ ହେଉଛି ବ୍ରହ୍ମକୁଣ୍ଡଳୀ ଗୀତା।
ଯାଇଥିଲି ଏବେ। ହଁ,
ବ୍ରହ୍ମକୁଣ୍ଡଳୀ ଗୀତା ଅଛି, ଗୋଟେ ବ୍ରହ୍ମ ଏକାକ୍ଷର ଗୀତା ଅଛି। ସେ ବ୍ରହ୍ମକୁଣ୍ଡଳୀ ଗୀତାରେ ମୁଚୁକୁନ୍ଦ କିଏ ନା, ମୁଚୁକୁନ୍ଦ ହେଉଛନ୍ତି ବୃନ୍ଦାବନର ଜଣେ ବାବାଜୀ। ତାଙ୍କ ଝୁଲାରେ ସେ ରାଧାକୃଷ୍ଣ ମୂର୍ତ୍ତିକି ବେଗରେ ପକେଇ, ଝୁଲାରେ ପକେଇକି ଆଣିଥିଲେ। ଯେତେବେଳେ ଝୁଲାରେ ପକେଇକି ଆଣୁଛନ୍ତି, ପହଞ୍ଚିଛନ୍ତି ଉଜ୍ଜୟିନୀ ପାଖରେ। ଉଜ୍ଜୟିନୀ ପାଖରେ ହଠାତ୍ ଦେଖିଲେ ଗୋଟେ ଶିବଲିଙ୍ଗଟା, ତାପରେ ରାଧାକୃଷ୍ଣ ଖେଳୁଛନ୍ତି। କହିଲେ ଆଶ୍ଚର୍ଯ୍ୟ କଥା, ସେ ଶିବଲିଙ୍ଗକୁ ମଧ୍ୟ ତା ଭିତରେ ପୁରେଇଲେ।
ମୁଚୁକୁନ୍ଦ ସୋମନାଥ ମନ୍ଦିର କଥା ଆପଣ କହୁଛନ୍ତି, ଜଗତସିଂହପୁର ହାଟ ଠିକ୍ ପଛପଟକୁ ଅଛି।
ଆଜ୍ଞା। ସେ ଯେଉଁ ସୋମନାଥ କାହିଁକି ହେଲେ, ସେଇ ସୋମନାଥଙ୍କୁ ସବୁ କଥା କହିଛନ୍ତି କିଏ ନା ବାରଙ୍ଗ କହିଛନ୍ତି।
ସେ କାହିଁକି ହେଲେ ମୁଚୁକୁନ୍ଦ?
ଏ ଯେଉଁ ଆଦ୍ୟ ଯେଉଁ ଜଳବିମ୍ବ କଥା ମୁଁ କହୁଛି, ସେ ବାରଙ୍ଗ କଥା ମନେ ପଡ଼ିଲା।
ଆଚ୍ଛା,
ବାରଙ୍ଗ କହୁଛନ୍ତି ମୁଚୁକୁନ୍ଦକୁ। ସେ ମୁଚୁକୁନ୍ଦ କିଏ? ସିଏ ଆସିଥିଲେ କେଉଁଠି ନା ଆମ ଓଡ଼ିଶା ଲୋକ ନୁହଁ, ସେ ହେଉଛନ୍ତି ମହାରାଷ୍ଟ୍ରର।
ବୃନ୍ଦାବନର। ଆଚ୍ଛା, ମହାରାଷ୍ଟ୍ର ସିଏ।
ତେଣୁ ସେ ବୃନ୍ଦାବନ ଧାମରେ ଯେତେବେଳେ ଆସିଲେ, ସେଇଠି ତାଙ୍କୁ ନିର୍ଦ୍ଦେଶ ହେଲା, ଜଣେ କଖାରୁ ଭିତରେ ବସିକିରି ଉଖୁଡ଼ା ଖାଇକି ଜପ କରୁଛି। ସେ ସେଠି ଦେଖୁଛନ୍ତି କଖାରୁ ଭିତରେ ଉଖୁଡ଼ା ଗୁଡ଼ାଏ ଗୁଡ଼ାଏ ଖାଇଯାଉଛନ୍ତି, ହରି ଜଗନ୍ନାଥ ଜଗନ୍ନାଥ ଜପ କରୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ, କ'ଣ ଇଏ କି କଥା, ଇଏ ରହସ୍ୟ କ'ଣ?
ଇଏ ରହସ୍ୟ କ'ଣ?
ସେ ଦେଖିଲେ ସେ ଲୋକ ହେଉଛି ଉତ୍କଳର ଲୋକ। କହିଲେ ଏମିତି ବାଜି ଗୋଟେ କ'ଣ କଖାରୁ ଭିତରେ ଉଖୁଡ଼ା ଖାଇ ପକାଉଛି, କଖାରୁଟାକୁ କଖାରୁଟା ଅଛି ତାକୁ ଭାଙ୍ଗି ଦେଉଛନ୍ତି, ତା ଭିତରେ ବସି ଉଖୁଡ଼ା ବସି ଖାଉଛନ୍ତି। ବାରଙ୍ଗ ସବୁଦିନ କରନ୍ତି ଏ କାମ। ପ୍ରତ୍ୟେକ ଦିନ ସେ କଖାରୁକୁ ତତ୍ତ୍ୱଟା ଜାଣିଥିଲେ। କଖାରୁକୁ ସବୁବେଳେ ସେ ଗୋଟିଏ କଖାରୁ ଲଗାନ୍ତି। ସେ ଅନେକ କଥା କଖାରୁରେ ଖାଇଥିବାର ସେ ଦେଖିଲେ, ଆଉ ବୃନ୍ଦାବନରେ ଦେଖିଲେ। ତାଙ୍କୁ ସେଠି ରାଧାକୃଷ୍ଣ ସ୍ୱପ୍ନ ଦର୍ଶନ କଲେ, ଆରେ ତୁ ମୋତେ କ'ଣ ଆଇଛୁ ଗୁରୁ କରିବାକୁ ରେ? ନା କ'ଣ ଆଜ୍ଞା? ନା ରେ, ଉତ୍କଳରେ ତୋର ଗୁରୁ ଅଛନ୍ତି, ଯାହା ଖୋଜିବୁ।
ନା ଆଜ୍ଞା କ'ଣ ହେଲା? ନା ରେ, ଉତ୍କଳରେ ଯିଏ କଖାରୁ ଭିତରେ ଉଖୁଡ଼ା ଖାଇକି ଜଗନ୍ନାଥ ନାମ କରୁଥିବ, ତୁଳସୀ ଖାଉଥିବ, ସେଇଆକୁ ତୁ ଗୁରୁ କରିବୁ। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବୃନ୍ଦାବନରେ ଏତେ ସବୁ ବାବାଜୀ ଅଛନ୍ତି, ବୈଷ୍ଣବ ଅଛନ୍ତି, ରାଧାକୃଷ୍ଣ ତତ୍ତ୍ୱଟାକୁ ଭଲ ଜଣା ହେଲା। ବୃନ୍ଦାବନଟା ହେଉଛି ବୈଷ୍ଣବ କ୍ଷେତ୍ର। ଚାରିଧାମ ଭିତରେ ବୃନ୍ଦାବନ ହେଉଛି ବୈଷ୍ଣବ କ୍ଷେତ୍ର, ବିଷ୍ଣୁ କ୍ଷେତ୍ର।
ହୁଁ ହୁଁ
କେବଳ ବୈଷ୍ଣବମାନେ ସେଠି ହିଁ ପୂଜା କରନ୍ତି, ଉପାସନା କରନ୍ତି।
ହୁଁ
କହିଲେ କ'ଣ ହେବ? ନା
ଏଇଟା ଉତ୍କଳୀୟ ବୈଷ୍ଣବ ନା ଗୌଡ଼ୀୟ ବୈଷ୍ଣବ?
ଉତ୍କଳୀୟ ବୈଷ୍ଣବ ଅଛନ୍ତି, ଗୌଡ଼ୀୟ ବୈଷ୍ଣବ ଅଛନ୍ତି, କେବଳ ହିଁ ବୈଷ୍ଣବମାନେ ହିଁ ସେଠି ବେଶୀ ଦେଖାଯାଏ।
ଆଚ୍ଛା, ବୈଷ୍ଣବ ମାନେ ସେଠି ଦେଖାଯାଆନ୍ତି। ଆଚ୍ଛା।
ସେଠି ରାଧେ ରାଧେ କହନ୍ତି।
ହୁଁ
କହିଲେ ଆରେ କଖାରୁ ଯିଏ ଖାଇବ ସେଇଆ, କଖାରୁ ଯିଏ ଖାଉଥିବ, କଖାରୁ ଭିତରେ ଯିଏ ଉଖୁଡ଼ା ତୁଳସୀ ପକାଉଥିବ, ସେଇଆକୁ ତୁ ଗୁରୁ କରିବୁ ଯା। ବୃନ୍ଦାବନରେ ଆସିଲେ, ମୁଚୁକୁନ୍ଦ ଧରି ଧରି ଆସିଲେ। ଆସିଲେ ଆସି ଉଜ୍ଜୟିନୀ ପାଖରେ ଦେଖିଲେ ଗୋଟେ ଶିବଲିଙ୍ଗ ଅଛି। ଆରେ ହେ, ଶିବଲିଙ୍ଗ ଅଛି। ଶିବଲିଙ୍ଗ ପାଖରେ ଦେଖିଲେ ଯେଉଁ ଝୁଲାରେ ସିଏ ରାଧାକୃଷ୍ଣ ମୂର୍ତ୍ତି ପକେଇଛନ୍ତି, ସେଇ ଶିବଲିଙ୍ଗ ଉପରେ ରାଧାକୃଷ୍ଣ ମୂର୍ତ୍ତି ଖେଳୁଛନ୍ତି। ଏଇଟା କେମିତି ଏମିତି ଆଶ୍ଚର୍ଯ୍ୟ କଥା ହେଲା? ମୁଚୁକୁନ୍ଦ କ'ଣ କଲେ, ଶିବଲିଙ୍ଗ ମଧ୍ୟ ସେ ଝୁଲାରେ ପକେଇଲେ। ସେ ଆସିକି ପହଞ୍ଚିଛନ୍ତି ପୁରୀ ଧାମରେ, ଉତ୍କଳ ଧାମ ପୁରୀର ଦକ୍ଷିଣ ଦ୍ୱାର ନିକଟରେ ଗୋଟିଏ ଗଛ ଥିଲା ସେ ସମୟରେ, ଏବେ ମଧ୍ୟ ସେ ଗଛ ଅଛି। ସେଇ ଗଛ ମୂଳେ ସେ ବସିଛନ୍ତି। ସେଇ ଗଛ ପାଖରେ ବସିଛନ୍ତି, ଦଣ୍ଡଟା ପୋତିଛନ୍ତି। ଏହି ସମୟରେ ବଳରାମ ଦାସ ଆସିଛନ୍ତି, ଶିଶୁ ଅନନ୍ତ ଆସିଛନ୍ତି, ଜଗନ୍ନାଥ ଦାସ ଆସିଛନ୍ତି, ଅଚ୍ୟୁତ ଆସିଛନ୍ତି, ଜଗନ୍ନାଥ ଆସିଛନ୍ତି, ଯଶୋବନ୍ତ ଆସିଛନ୍ତି, ପଞ୍ଚସଖା ଆସିଛନ୍ତି। ସେଇ ଜାଗାରେ ବସିଛନ୍ତି। ବସିବା ସମୟରେ ଅନନ୍ତ କହିଲେ, ତମ ଶିଷ୍ୟ ବାରଙ୍ଗକୁ ଟିକେ ଡାକିଲ, ସେ କଖାରୁ ଭୋଗ ଟିକେ ଦଅନ୍ତାନି ଆମକୁ, ଆମେ କଖାରୁ ଭୋଗ 2 ମାସ ହେଲା ଖାଇନୁ। ଆରେ କଖାରୁ ଭୋଗ ଭଲ ଲାଗେ ନା? ଆରେ ସିଏ କେଉଁ ବାରଙ୍ଗ ଏଇନେ ଆସିବ? ଇଏ ତ ମହାସିଦ୍ଧିର ଅଧିକାରୀ ପଞ୍ଚସଖା ଥିଲେ, ଅଷ୍ଟାଦଶ ସିଦ୍ଧି ସବୁ ବିଦ୍ୟା ପଢ଼ିଥିଲେ ମହାପୁରୁଷ। ବାରଙ୍ଗକୁ ସ୍ମରଣ କଲେ ଶିଶୁ ଅନନ୍ତ। ଯେତେବେଳେ ସ୍ମରଣ କଲେ, ବାରଙ୍ଗ କ'ଣ କଲେ, ସେଇ ଛାଲ ଉପରେ ଉଡ଼ି ଉଡ଼ିକି ଆସିଲେ। ଅନନ୍ତ ଖଣ୍ଡିଆ କାନ୍ଥରେ ଉଡ଼ି ଉଡ଼ି ଯାଆନ୍ତି, ବାରଙ୍ଗ କ'ଣ କଲେ, ମୃଗ ଛାଲ ଉପରେ ଉଡ଼ି ଉଡ଼ି ଆସି ପହଞ୍ଚିଲେ ସେ ଜାଗାରେ, ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, କହିଲେ ଆମକୁ ଟିକେ କଖାରୁ ଭୋଗ ଦିଅନ୍ତୁନି, ଇଏ ତ ସବୁ ଶିଷ୍ୟ, ଇଏ ତ ଗୁରୁ ହେବେ। ଆରେ କଖାରୁ ଭୋଗ ଆସିବ କେଉଁଠି? ନା ହଁ ଆସିବ ନା। ନା କଖାରୁ ଭୋଗ ହେବ ଯେ, ମୁଁ ତୁମକୁ ଅଦିନରେ ଆଜି ପଣସ ଭୋଗ ଦେବି, ତାପରେ କଖାରୁ ଦେବି। ଆରେ ଅଦିନରେ ପଣସ କେଉଁଠି ଫଳିବ? ବାରଙ୍ଗ କହିଲେ ହଁ ଅଦିନରେ ପଣସ ଦେବି। ଏବେ ବି ଗୋଟେ ପୁରୀରେ ଜାଗା ଅଛି ପଣସ ପାଟଣା,
ହୁଁ
ମୁଁ ନେଇଯିବି ସେ ଜାଗାକୁ।
ଆଚ୍ଛା।
ବାରଙ୍ଗର ଚିମୁଟା ସେଠି ପୋତା ଅଛି। କହିଲେ କ'ଣ ହେବ? ନା ତମେ ଆଗ ପଣସ ଭୋଗ ଖାଅ, ତାପରେ କଖାରୁ ଭୋଗ ଖାଇବ। ଇଏ ଶୂନ୍ୟ ହସ୍ତରେ କଖାରୁ ଭିତରୁ ପଣସଟାକୁ ବାହାର କରିଦେଲେ। କହିଲେ କି କଥା ବାରଙ୍ଗ, ଇଏ କେଉଁଠୁ? ସେ ଅନନ୍ତ ସଖା ବନ୍ଧୁ, ତମ ପୁଅ ଏ କଥା କେଉଁଠୁ ଜାଣିଲା ଏ ବିଦ୍ୟା? ନା ତାକୁ ପଚାର। ଇଏ ଆଶ୍ଚର୍ଯ୍ୟ ହେଇଗଲେ। ବାରଙ୍ଗ ବାହାର କଲେ ସେ କଖାରୁ ଭୋଗ, ତା ଭିତରେ ତୁଳସୀ ଅଛି, ମହମ ନିର୍ମାଲ୍ୟ ଭାସୁଛି। ନିର୍ମାଲ୍ୟ ଆସିଲା, ସମସ୍ତେ ମହାପ୍ରସାଦ ବାହାରିଲା, ସମସ୍ତେ ଖାଇବାରେ ବ୍ୟସ୍ତ ଲାଗିଲେ। ତାରି ଭିତରେ ଆଉ ନିର୍ମାଲ୍ୟ ସରୁନି, ମହାପ୍ରସାଦ ସରୁନି, ସମସ୍ତେ ଭୋଗ ଦେଇ ଚାଲିଲେ। ଏ କଥା ଆଶ୍ଚର୍ଯ୍ୟ ହେଲେ, କହିଲେ ବାରଙ୍ଗ ଏ କଥା ଜାଣିଲା, ଏ ବିଦ୍ୟା ଜାଣିଲା କେମିତି? କହିଲେ ଏ ବିଦ୍ୟା ତୁ କେଉଁଠୁ ପାଇଲୁ? ନା ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଇଏ କହିଲେ ଇଏ ମୋର ଇଷ୍ଟ। ନା କ'ଣ ହେଲା? ଆଉ ତମେ ଯଦି ଆକୁ ଖାଇଲ ନା ତମେ ହେଉଛ ଗୁରୁ, ଗୁରୁଙ୍କର ଗୁରୁ ଖାଇବା ଆସ। ବାରଙ୍ଗ କହିଲେ ପ୍ରଭୁ ଆପଣ ପଞ୍ଚସଖା ହେଲେ ମୋର ଗୁରୁ। ଯେତେବେଳେ ଅନନ୍ତ ଗୁରୁ ହେଲେ, ଅନନ୍ତଙ୍କର ଭାଇ ଯିଏ ସଖା ବଳରାମ ସିଏ ତାଙ୍କ ଗୁରୁ, ଅଚ୍ୟୁତଙ୍କ ଗୁରୁ, ଅନନ୍ତ ବି ଗୁରୁ, ଯଶୋବନ୍ତ ଗୁରୁ, ଜଗନ୍ନାଥ ଗୁରୁ, ଯଶୋବନ୍ତ ଗୁରୁ, ଇଏ ପଞ୍ଚସଖା ଯାକ ଗୁରୁ। ଇଏ କହିଲେ ଏତିକି ନୁହଁ, ତମେ ହେଉଛ ମୋର ଗୁରୁ। କହିଲେ ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ। ଇଏ ସବୁ ଆସିଲା, ଗୁରୁଙ୍କର ଗୁରୁ କ'ଣ ଖାଇବେ ଆସ? ଆରେ ବାରଙ୍ଗ ତ ଆମ ଶିଷ୍ୟ, ଆମେ ତ ତାଙ୍କ ଗୁରୁ, ପୁଣି ଗୁରୁଙ୍କର ଗୁରୁ କ'ଣ ଖାଇବ ଆସ? ହେ ବନ୍ଦ କର। କହିଲେ ତମେ ସେ ବିଦ୍ୟା ଜାଣିନ। ଅଚ୍ୟୁତ କହିଲେ ମୁଁ ଏତେ ଲକ୍ଷ ଏତେ ଗ୍ରନ୍ଥ ରଚନା କଲି, ଇଏ କ'ଣ ଇଏ ବାରଙ୍ଗ ଏକଥା କହୁଛି, ଗୁରୁଙ୍କର ଗୁରୁ ଖାଇବ ଆସ। ଆରେ ସେ ଗୁରୁଙ୍କର ଗୁରୁ କିଏ କହୁନୁ, ଆଉ ଏତେ କଥା କ'ଣ ଆମକୁ କହୁଛୁ?
ଆମ ଶିଷ୍ୟଟା ହେବ, ଆମ ପୁଅଟା ହେବ, କ'ଣ ଗୁରୁଙ୍କର ଗୁରୁ? ଆମେ ଗୁରୁ ପୁଣି ଗୁରୁଙ୍କର ଗୁରୁ କ'ଣ ଖାଇବା ଆସ ନା। ହେ ବଳରାମ କହିଲେ ତମେ ମତ ବଳରାମ, ଆ ତମେ ପୁଣି ବାଉଳା ହେଉଛ, ଦି ଥର ଗୁରୁଙ୍କର ଗୁରୁକୁ ଖାଇବାକୁ ଦେଇକି ପୁଣି ବାଉଳା ହେଉଛ ନା, ମୁଁ ଜାଣିପାରିଲି ନା ଏବେ ଆସିବେ ଗୁରୁଙ୍କର ଗୁରୁ। ପୁଣି କହିଲେ ଗୁରୁଙ୍କର ଗୁରୁ ଖାଇବ ଆସ, ଗୁରୁଙ୍କର ଗୁରୁ ଖାଇବ ଆସ। ତିନିଥର କହିବା ଭିତରେ ଜଗନ୍ନାଥ ଆଉ ସମ୍ଭାଳି ହୁଅନ୍ତି? ଜଗନ୍ନାଥ ଆସି ପହଞ୍ଚିଗଲେ। କହିଲେ ବାରଙ୍ଗ ମୋତେ ଦେ, ମୋତେ ଦେ, ମୋତେ ଦେ। କାଳିଆ ବେଶରେ ଗୋପାଳ ବେଶରେ ଆସିକି କହିଲେ ଆରେ ହେ ମୋତେ ସେ ପ୍ରସାଦରୁ କିଛି ଦେ। ଇଏ 5 ଜଣଙ୍କ ମୁହଁରୁ ଅଇଁଠା ଲାଗିଛି, କଖାରୁ ଭିତରେ ଆଉ କିଛି ପ୍ରସାଦ ନାହିଁ, ମହାପ୍ରସାଦ ସରିବା ଉପରେ ହେଲେ ସବୁ ମୁହଁରେ ଲାଗିଛି ସମସ୍ତଙ୍କର। ଏ ବାରଙ୍ଗ ମୁହଁରେ ଲାଗିଛି, ମୁଚୁକୁନ୍ଦ ମୁହଁରେ ଲାଗିଛି, ବଳରାମ ଦାସଙ୍କ ମୁହଁ, 5 ଜଣଙ୍କ ମୁହଁରେ ଲାଗିଛି ମହାପ୍ରସାଦ। କିରେ ଯିଏ ସ୍ୱୟଂ ଜଗତର ନାଥ ତାଙ୍କ ପ୍ରସାଦ ଇଏ ଖାଇବେ, ପୁଣି ଗୁରୁଙ୍କର ଗୁରୁ ଆସି ପହଞ୍ଚିଗଲେ। ଇଏ ସମସ୍ତେ ଦେଖିଦେଉଛନ୍ତି। 5 ଜଣ ଯାକ ଦେଖିଲେ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କୁ। ତୁମେ ମୋ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତୁମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଠି ଦେଖିଲେ। ଏବେ ଆପଣ ଦେଖିବେ ଯେଉଁଠି ଆମର ଗୁଣ୍ଡିଚା ମନ୍ଦିର ଅଛି, ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ବଟ ଅଛି। ସେହି ବଟ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଦେଇଥିଲେ। ଏବେ ମଧ୍ୟ ବର୍ଷକ ଥରେ ସେଠି ଗୋଟେ ଧ୍ୱନି ପଡ଼ୁଛି, ସେଇଟା ହେଉଛି ପଞ୍ଚସଖା ଧ୍ୱନି।
ଆଚ୍ଛା,
ବର୍ଷକ ଥରେ ଆପଣ ଯିବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି ମାଉସୀ ମା ମନ୍ଦିରକୁ, ସେଇ ବରଗଛ ମୂଳେ ଧ୍ୱନି ଗୋଟେ ପଡ଼େ। ଆଦ୍ୟାବଧି ମଧ୍ୟ ସେଇ ପରମ୍ପରାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ସେଇଦିନ ପଞ୍ଚସଖାକୁ ସେଇଠି ବାରଙ୍ଗ ସହ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ବାରଙ୍ଗର ଏତେ ତାକତ ଥିଲା, 5 ଜଣଙ୍କୁ ସେଇଠି ହିଁ ଦର୍ଶନ ଦେଇଥିଲେ। କାହାକୁ ନା ଜଗନ୍ନାଥଙ୍କୁ ସାକ୍ଷାତରେ ସେ ଦର୍ଶନ କରିଥିଲେ। ତୁମ୍ଭେ ପରା ମୋର ବନ୍ଧୁ କାଳିଆ ସାମନ୍ତ ସିନ୍ଧୁ, ଜଗନ୍ନାଥ ମହାପ୍ରଭୁ ତୁମ୍ଭେ। ସେଇଠି 5 ଜଣ ଯାକ 5ଟା ଚଉତିଶା ଲେଖିଛନ୍ତି। ଯଶୋବନ୍ତ ଲେଖିଲେ ଭକ୍ତି ଚଉତିଶା, ବଳରାମ ଲେଖିଲେ ନୀଳାଦ୍ରି ଚଉତିଶା, ଯଶୋବନ୍ତ ଲେଖିଲେ ଅଡ଼ଙ୍ଗ ଚଉତିଶା, ଅଚ୍ୟୁତ ଲେଖିଲେ ନିତ୍ୟ ଚଉତିଶା, ବାରଙ୍ଗ ଲେଖିଲେ ଭକ୍ତ ରାସ ଚଉତିଶା। 5ଟା ଚଉତିଶା, ପାଞ୍ଚ ମହାପୁରୁଷ ପରେ 6 ଜଣ 6ଟା ଚଉତିଶା ସେଠି ଜଗନ୍ନାଥଙ୍କୁ ଲେଖିଛନ୍ତି ଏବଂ ଜଗନ୍ନାଥଙ୍କୁ ସାକ୍ଷାତ ସେ ସେଇଠି ହିଁ ଦର୍ଶନ କରିଛନ୍ତି। କହିଲେ ଯୁଗ ଥିବା ପର୍ଯ୍ୟନ୍ତ ଇଏ 5 ଜଣଙ୍କର ପଞ୍ଚସଖା ପିଣ୍ଡି ଅଲେଖ ବ୍ରହ୍ମ ରୂପରେ ମୁଁ ଯେତେବେଳେ ପୁରୀରୁ ବାହୁଡ଼ି ଆସିବି, ଶ୍ରୀମନ୍ଦିରରୁ ବାହୁଡ଼ି ଆସିବି ଗୁଣ୍ଡିଚା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ, ଏବଂ ଗୋଟିଏ ଦିନ ଯେତେ ଦିନ 10 ଦିନ ପର୍ଯ୍ୟନ୍ତ ଏଇ ଜାଗାରେ ମୁଁ ଯେଉଁ ଗୁଣ୍ଡିଚା ମନ୍ଦିରରେ ଯେତିକି ଦିନ ରହିବି ସେତିକି ଦିନ ପର୍ଯ୍ୟନ୍ତ ଏଇଠି ପଞ୍ଚସଖା ମାନେ ଧ୍ୱନି ପକାଇବେ।
ଧ୍ୱନି ପକାଇବେ।
ଅଦ୍ୟାବଧି ସୁଦ୍ଧା ଜଗନ୍ନାଥ ମହାପ୍ରଭୁ ଯେଉଁଦିନ ଶ୍ରୀମନ୍ଦିରକୁ ଠାରୁ ଗୁଣ୍ଡିଚା ମାଉସୀ ମା ମନ୍ଦିର ଯାଆନ୍ତି, ଏବେ ମଧ୍ୟ ଆପଣ ଦେଖିବେ ଗୋଟିଏ ଧ୍ୱନି ମଧ୍ୟ ପଡ଼ୁଛି, ସେ ହେଉଛି ପଞ୍ଚସଖା ଧ୍ୱନି।
ଆଚ୍ଛା,
କହିବାର ଅର୍ଥ ସେଇଠି ମୁଚୁକୁନ୍ଦ ଦେଖିଲେ, କହିଲା ଆରେ ଏତେ ଏଇ 5 ଜଣଙ୍କୁ କାହିଁ ଗୁରୁ କରିବି, ଇଏ ତ ସବୁଟା ଭଲ ଜାଣିଛି। ମୁଚୁକୁନ୍ଦ ସେଇଠି ବସିଥିଲେ, ସବୁ ଦେଖୁଥିଲେ। ଶିବଲିଙ୍ଗଟାକୁ ଲେଖିଛନ୍ତି, ଶିବଲିଙ୍ଗ ରଖିଛନ୍ତି ଲୋକନାଥ ପାଖରେ କେଉଁଠି ଗୋଟେ ହେଲେ ସେଇଠି ଗୋଟେ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା କରି ଶିବ ମନ୍ଦିର ଗୋଟେ କରିକି ଶିବଙ୍କୁ ଉପାସନା କରିବେ। ସେ ଝୁଲାରେ ରଖିଛନ୍ତି। ବାରଙ୍ଗ କହିଲେ କ'ଣ ପୁଅ ପୂଜୁଛ ମୁଚୁକୁନ୍ଦ, ଆଇଛ ପୁରୀ, ପୁରୀକି ଜଗନ୍ନାଥଙ୍କୁ ଦର୍ଶନ କଲ, ଚାଲ ଚାଲ ମୋ ଆଶ୍ରମକୁ ଯିବ। ବାରଙ୍ଗ ସହିତ ମୁଚୁକୁନ୍ଦ ଆସିକି ପହଞ୍ଚିଲେ କେଉଁଠି? ବର୍ତ୍ତମାନ ଯେଉଁଟା ପୂର୍ଣ୍ଣଗ୍ରାମ। ମୁଚୁକୁନ୍ଦ
ପୂର୍ଣ୍ଣଗ୍ରାମ, ତାର ବର୍ତ୍ତମାନ ନାଁଟା ଅଛି ପୂର୍ଣ୍ଣଙ୍ଗ।
ପୂର୍ଣ୍ଣଙ୍ଗ ଗ୍ରାମ, ଅଳକା ନଦୀ କୂଳରେ ସେଇଟା।
ପୂର୍ଣ୍ଣଙ୍ଗ, ହଁ ହଁ ହଁ,
ସେଇଠି ଗୋଟେ ଅଛି କୋଚିଲା ବଟ, 1 କିଲୋମିଟର ଗୋଟେ ଅଛି କୋଚିଲା ଖଣ୍ଡ ମଠ।
ହୁଁ, ଅଛି ସେଇଠି।
ସେ ଅନେକ କଥା, କୋଚିଲା ମଠ ଅଛି, ଆଉ ଗୋଟେ ଅଛି ଗୁଣ୍ଡି ଘର ଗୋଟେ ଅଛି, ମାନେ ସବୁ ଚୂଡ଼ାକୁ ଗୁଣ୍ଡ କରିଥିଲେ, ସେ ଅନେକ କଥା ଅଛି, କେତେବେଳେ ଗଲେ ସେ କଥା ଆଲୋଚନା କରିବା। ମୁଚୁକୁନ୍ଦକୁ ସେଇଠି କହିଲେ ତୁମେ ଏଇଠି ରଖ। ମୁଚୁକୁନ୍ଦ ଯେତେବେଳେ ବାରଙ୍କ ସହିତ ଆସିଛନ୍ତି, ସେଇ ଜାଗାରେ ସେ ଶିବଲିଙ୍ଗ ଆଉ ତଳୁ ଉପରକୁ ଉଠିଲାନି, ଯେଉଁଟା ବର୍ତ୍ତମାନ ସୋମନାଥ ହାଟ ବା ସୋମନାଥ ମେଳନ ହେଉଛି। ପ୍ରତି ମକର ସଂକ୍ରାନ୍ତିରେ ଯେଉଁ ମେଳନ କରାଯାଏ ଶିବଙ୍କ ଉଦ୍ଦେଶ୍ୟରେ, ସେ ମୁଚୁକୁନ୍ଦ ହିଁ ତାଙ୍କୁ ଆଣିଥିଲେ।
ଆପଣ ଯାଆନ୍ତି ପ୍ରତିବର୍ଷ?
ହଁ, ମୁଁ ପ୍ରତିବର୍ଷ ସେ ଜାଗାକୁ ଯାଏ।
ସବୁଆଡ଼େ ଆପଣ ବୁଲୁଛନ୍ତି ନାଇଁ?
ହଁ, ସବୁଆଡ଼େ ବୁଲିଛି, ଉତ୍ତର ଭାରତ, ଦକ୍ଷିଣ ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ,
ଯେତେବେଳେ ପୂର୍ବ ଭାରତ, ଉତ୍ତର ଭାରତ, ଦକ୍ଷିଣ ଭାରତ ବୁଲୁଛନ୍ତି, ଆଉ ଓଡ଼ିଶାର ଚପା ଚପା ଆପଣ ବୁଲିଛନ୍ତି, କୋଣ ଅନୁକୋଣ ଆପଣ ବୁଲିଛନ୍ତି।
ଓଡ଼ିଶା, ଆଜ୍ଞା, ସବୁଆଡ଼େ ବୁଲିଛି। ସେ ହେଉଛି ସୋମା
ଆପଣ କହୁଥିଲେ ଯେ କି ବାରଙ୍ଗ ମୁଚୁକୁନ୍ଦକୁ କହୁଥିଲେ ଜଳବିମ୍ବ ବିଷୟରେ।
କହୁଥିଲେ ଏଇ ଜଳବିମ୍ବ କଥା କହିବାର ଅର୍ଥ କାହିଁକି ଆଡ଼ିକି ପଶେଇ ଆସିଲା ନା, କହୁଛନ୍ତି କେମିତି ହେବ। କହିଲେ ଆଦ୍ୟ ମଧ୍ୟ କାଳେ ହୋଇବ ବେଳ ଜାଣିବୁ ତୁହି, ଠିକଣା ବେଳରେ ବରୁଣ ରାଜା ହୋଇବେ ସାଇଁ। ତୁମ୍ଭ ଆମ୍ଭ କଥା ଜାଣିବୁ ବାବୁ ଲୀଳା ବେଳରେ, ଠିକଣା ଅନନ୍ତ କରିବେ ଯାଇ ଖଣ୍ଡଗିରିରେ। ବାରଙ୍ଗ କହିଲା, ପ୍ରଭୁ ମୁଁ କିଛି ବୁଝିପାରିଲିନି ଏ କଥା, ମୁଚୁକୁନ୍ଦ ପଚାରୁଛନ୍ତି ନା ରେ, ଯୁଗ ଯେତେବେଳେ ଶେଷ ହେବ 113 ବର୍ଷ ଅନନ୍ତ ଯୁଗ ଭୋଗ ହେବ। କଳିରେ ଯେତେବେଳେ 5000 ଯୁଗ ଭୋଗ ହେବ, 5000 ଯୁଗ ପରେ ଅନନ୍ତଙ୍କର ଶକ୍ତି ପଳେଇ ଆସିବ। ଏ ଅନନ୍ତ ଶକ୍ତି ଯେତେବେଳେ ଆସିବେ, ଜଗନ୍ନାଥଙ୍କର ନୃସିଂହଙ୍କର ନୃସିଂହ ତତ୍ତ୍ୱଟା ଠାବେ ଠାବେ ପୂଜା ପାଇବ। ନୃସିଂହ ତତ୍ତ୍ୱ କ'ଣ? ଏବେ ଦେଖନ୍ତୁ, ଗଜପତି ମହାରାଜା ଆମର 30ଟା ଦେଶରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସରିଲେ, ଜାଣିଛନ୍ତି ସତ୍ୟ ବାବା?
ହଁ, ଠିକ୍ କଲେ ଆପଣ।
30ଟା ଦେଶରେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସରିଲେ, ଏପର୍ଯ୍ୟନ୍ତ ରୁଷରେ ପ୍ରତିଷ୍ଠା ହେଇନି।
ସେଠି ପୁଣି କ'ଣ ହେଲା ଅଟକିଲା ଏଠି?
ଆରେ ରୁଷ ଆମର ମିତ୍ର ରାଷ୍ଟ୍ର, ରୁଷ ଆମର ମିତ୍ର ରାଷ୍ଟ୍ର, ରୁଷ ଆମକୁ ଭଲ ପାଏ। ରୁଷିଆର ଜଗନ୍ନାଥ ମନ୍ଦିର ହେଇନି, ପ୍ରତିଷ୍ଠା ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆଉ 30ଟା ଦେଶ ହେଇଗଲେ।
କାହିଁକିନା ରୁଷ ସହିତ ଭାରତର ରାଜନୈତିକ ସମ୍ପର୍କ ବହୁତ ଭଲ, କୂଟନୈତିକ ସମ୍ପର୍କ ବି ଭଲ।
ଭଲ ଭଲ, କିନ୍ତୁ ମନ୍ଦିର ପ୍ରତିଷ୍ଠା ହେଇନି। କହିଲେ ରୁଷିଆ ହୋଇବ ବିମୁଖ ବାରେ ଜାଣିବୁ ପୁଣି, ଅନନ୍ତ ଖେଳିବେ ଉତ୍କଳ ଦେଶେ ସେ ମହାଗୁଣୀ। ରୁଷ ଏ ତ ରୁଷିଆ ନାଁ ହେଲା, କିନ୍ତୁ ତାର ଅନ୍ୟ ରୁଷିଆ କଥା ଲେଖା ଅଛି, ରୁଷିଆ ହେବ ବିମୁଖ। କହିଲେ ଏକଥା ଶୁଣୁ, ଇଏ ଦେଶ ଦେଶରେ ସବୁ ନୃସିଂହ ତତ୍ତ୍ୱ ଚାରିଆଡ଼େ ପ୍ରଚାର ହେବ, ନୃସିଂହ ଜଗନ୍ନାଥଙ୍କ ଧର୍ମ ଚାରିଆଡ଼େ ପ୍ରଚାର ହେବ। ଯେତେବେଳେ ସମସ୍ତେ ଜଗନ୍ନାଥ ତତ୍ତ୍ୱକୁ ଖୋଜିବେ, ସେ ଜଗନ୍ନାଥ ତତ୍ତ୍ୱ କାହା ପାଖରେ ରହିବ? କୋଠ ଧନ ପରାମର ମୁକୁଳା ହୋଇବ, ପଞ୍ଚସଖା ନାମେ ଗ୍ରନ୍ଥ ଲୀଳା ଯେ ରଟିବ। କହିଲେ ଯେତେବେଳେ ଜଗନ୍ନାଥ ତତ୍ତ୍ୱକୁ ଖୋଜିବେ, ଇଏ କୋଠଧନ, ଜଗନ୍ନାଥଙ୍କର କୋଠଧନ କେବଳ ପଞ୍ଚସଖା ପାଖରେ ରହିଥିବ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ।
ପୁଣି ଫିଟିବ କେତେବେଳେ?
ଇଏ କୋଠଧନ ମୁକୁଳା ହେବ 2019ରୁ ମୁକୁଳା ହେଇଗଲେ।
ଏ କଥା ମୁକୁଳା ହେବ। ଆଚ୍ଛା
ମହାପୁରୁଷ ଏଇଠି କହୁଛନ୍ତି ଭବିଷ୍ୟ ପରାର୍ଧ ଗ୍ରନ୍ଥରେ, କହିଲେ ଶିଶୁ ଅନନ୍ତଙ୍କ ସମାଧି ନିକଟେ ତହିଁ କିଛି ଲୀଳା ହେବ, ଗ୍ରନ୍ଥ ପୁରାଣକୁ ହାତ କରି ନେବି ଭକ୍ତଙ୍କ ବୁଦ୍ଧି ସରିବ। ଏମିତି ସମୟ ଆଉଛି, ମହାପୁରୁଷ କହୁଛନ୍ତି ଭବିଷ୍ୟ ଗ୍ରନ୍ଥରେ, ସେ ମହାପୁରୁଷଙ୍କ ସମାଧି ସ୍ଥାନ ନିକଟରେ କିଛି କିଛି ଲୀଳା ହେବ। ଇଏ ଗ୍ରନ୍ଥ ପୁରାଣକୁ ହାତ କରିନେବି। ଇଏ ଗ୍ରନ୍ଥ ଗୁଡ଼ାକୁ କିଏ ହାତ କରିନେବ? ରୁଷିଆ।
ଆଚ୍ଛା ଆଚ୍ଛା।
ଅଚ୍ୟୁତଙ୍କ ଗ୍ରନ୍ଥରେ କ'ଣ ଲେଖା ଅଛି, ଯଶୋବନ୍ତ କ'ଣ ଲେଖିଛନ୍ତି, ବଳରାମ କ'ଣ ଲେଖିଛନ୍ତି, ଇଏ କ'ଣ ଲେଖିଛନ୍ତି, ଇଏ ଗ୍ରନ୍ଥ ଗୁଡ଼ା ସମସ୍ତେ ପ୍ରଚାର ହେବ କୋଠଧନ ଗୁଡ଼ା।
ନାଇଁ, ରୁଷିଆର ରିସର୍ଚ୍ଚର ମାନେ ଓଡ଼ିଶାରେ ସକ୍ରିୟ ଅଛନ୍ତି।
ଆଜ୍ଞା ପାଇଛୁ ଆଜ୍ଞା
ଆମେ ଏ ରିପୋର୍ଟ ପାଇଛୁ। ମୁଁ ଜଣଙ୍କୁ ଭେଟିଛି ଆକ୍ଚୁଆଲି ନେମାଳରେ ଜଣଙ୍କୁ ଭେଟିଛି, ଶୂନ୍ୟ ସଂହିତା ଉପରେ କରୁଥିଲେ, ରିସର୍ଚ୍ଚ କରୁଥିଲେ।
ରିସର୍ଚ୍ଚ।
ମୁଁ ତାଙ୍କୁ ଭେଟିଛି, ତାଙ୍କୁ ମୁଁ
ସିଏ ଧନ୍ୟବାଦ ଦେବେ, ଏ ପଞ୍ଚ ମହାପୁରୁଷ ଏ କଥା କେମିତି ଜାଣିଲେ? ସମସ୍ତ ଦେଶ ମୁଣ୍ଡ ନୁଆଇବ, ଏ ସମୟ ଆସୁଛି ପଞ୍ଚସଖା ଆଗରେ, ସନାତନ ଧର୍ମ ଆଗରେ ଇଏ ଭଳିଆ ଗ୍ରନ୍ଥ କେହି ଆଉ ଲେଖିନାହାନ୍ତି ମହାପୁରୁଷଙ୍କ ଭଳିଆ। ତେଣୁ ୟା ପାଖରେ ସମସ୍ତେ ମତ ନେବେ। ଏକ ଅର୍ଥ ଆପଣ କହୁଛନ୍ତି ବିଜ୍ଞାନ ବର୍ତ୍ତମାନ କହିଲେ 2030ରେ 113ଟା ଦେଶ ଧ୍ୱଂସ ଜଳାବିମ୍ବ ହେଇଯିବ, କିଛି ଭୁଲ ନୁହଁ। 2030 କାହିଁକି 2000, ମୁଁ ଆପଣଙ୍କୁ ଗୋଟିଏ ଏପିସୋଡ଼ରେ କହିଛି 2020ରୁ 2032 ପର୍ଯ୍ୟନ୍ତ ଅନନ୍ତଙ୍କ ଲୀଳା ହେବ,
କହିଛନ୍ତି ଆପଣ
ଅନନ୍ତଙ୍କ ଲୀଳା ହେବ, ଇଏ ନିଶ୍ଚୟ ହେବ, ସମୟ ଆସିବ, ପ୍ରଭୁ ନିଶ୍ଚୟ କରିବେ। ରମ୍ୟକ ଦୀପରେ ଲୀଳା ଚହଟିବ ଶୁଣରେ ବାରଙ୍ଗ ତୁହି, ଚେତୁଆ ଭକତ ଚେତାରେ ରହିବେ ଜଗନ୍ନାଥ ନାମ ଗାଇ। ମହାପୁରୁଷ ଟିକେ ଖୋଲିକି ଟିକେ ଗୁପ୍ତ ରଖିଦେଲେ।
ଖୋଲିଲେ ପୁଣି ଟିକେ ଗୁପ୍ତ ବି ରଖିଲେ।
ହଁ, କ'ଣ କହିଲେ? ଏଠି ଗୋଟେ ଇତିହାସ କଥା କହିଲେ, ଗୋଟେ ଇତିହାସକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। କହିଲେ ରମ୍ୟକ ଦୀପରେ ଲୀଳା ଉପୁଜିବ ଜାଣନ୍ତୁ ବାରଙ୍ଗ ତୁହି। ରମ୍ୟକ ଦୀପ କହିଲେ ଆପଣ କ'ଣ ବୁଝୁଛନ୍ତି? ରମ୍ୟକ ଦୀପ ଗରୁଡ଼ ଯେଉଁଠି ରହେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ, ପୁଣି ଗରୁଡ଼ ଫେରିଯାଏ ରମ୍ୟକ ଦ୍ୱୀପକୁ। ଆଜିର ଅଧୁନା ଇତିହାସରେ ବର୍ତ୍ତମାନ ରମ୍ୟକ ଦ୍ୱୀପ କାହାକୁ କୁହାଯାଏ ନା ଏହାକୁ ସୁଇଜରଲ୍ୟାଣ୍ଡ କୁହାଯାଉଛି।
ସୁଇଜରଲ୍ୟାଣ୍ଡକୁ କୁହାଯାଇଛି।
ସେ ରମ୍ୟକ ଦ୍ୱୀପଟା କେଉଁଟା ନା ସୁଇଜରଲ୍ୟାଣ୍ଡ। ସେଇ ସୁଇଜରଲ୍ୟାଣ୍ଡରେ କିଛି ମଧ୍ୟ ଲୀଳା ହେବ। ସୁଇଜରଲ୍ୟାଣ୍ଡ ମାନେ ପଞ୍ଚସଖା ଗ୍ରନ୍ଥକୁ ରଖିବେ। କହିବାର ଅର୍ଥ ଇଏ 22ରୁ 30 ଭିତରେ ଅନେକ ଖେଳ ହେବ, ଜଳବିମ୍ବ ନିଶ୍ଚିନ୍ତ ହେବ।
ଆପଣ କହୁଛନ୍ତି 22ରୁ 32 ଲୀଳା ହେବ, ଏପଟେ 34ରେ ନବକଳେବର, କିଛି ଲିଙ୍କ ରହୁଛି କି?
ହଁ, ନିଶ୍ଚିନ୍ତ। ପ୍ରଭୁଙ୍କର ଲୀଳା ଚାଲିଲେ, ଆରମ୍ଭ ହେଲେ ଲୋକ ବୁଝିଗଲେଣି, ଲୋକ ଆସ୍ତେ ଆସ୍ତେ ଆସିବେ, ଜାଣିବେ, ଭକ୍ତମାନେ ଜାଣିବେ, ସମସ୍ତେ ଜାଣିପାରିବେନି। ଦ୍ୱାପର ଯୁଗ ଲୀଳା ବି ଭକ୍ତମାନେ ଜାଣିଥିଲେ, ସତ୍ୟଯୁଗ ଲୀଳା ଜାଣିଥିଲେ, ଦ୍ୱାପର ଯୁଗ ଲୀଳା ଜାଣିଥିଲେ, ତ୍ରେତୟା ଯୁଗ ଲୀଳା ଜାଣିଥିଲେ, କଳିଯୁଗରେ ମଧ୍ୟ ଲୀଳା ଜାଣିବେ। କହିଲେ ରମ୍ୟକ ଦ୍ୱୀପରେ ଲୀଳା ଚହଟିବ ଶୁଣରେ ବିନତା ସୁହି। ବିନତା ନନ୍ଦନ ହେଲେ କିଏ? ଗରୁଡ଼। କହିଲେ ତୋ ଲୀଳା ଏଇ ଋଷିଆ ବେଶୀ ଭଲ ପାଇବ ଜଗନ୍ନାଥଙ୍କୁ, ସେ ତ ଦାରୁରେ ନେବ। ଅନେକ କଥା, ବହୁତ କଥା ସେ ପ୍ରସଙ୍ଗ ଆଲୋଚନା କରିବା।
ସେଟା ମାଳିକାରେ ତ ଲେଖା ଅଛି।
ହଁ, ଅଛି, କିନ୍ତୁ ଆଜି ପ୍ରସଙ୍ଗ ରହିଛି ଜଳବିମ୍ବ କଥା। ନିଶ୍ଚିନ୍ତ ଜଳବିମ୍ବ ହେବ।
ତେବେ ଗୋଟିଏ ପ୍ରଶ୍ନ ଖାଲି ମନକୁ ଆସେ ବାବା, ଯାହାକି ରିସର୍ଚ୍ଚ ବର୍ତ୍ତମାନ ଲେଟେଷ୍ଟ ରିପୋର୍ଟ ଆମକୁ କହୁଛି 2029 ସୁଦ୍ଧା ଜଳବିମ୍ବ ହେବ। ମାଳିକାରେ ଲେଖା ଅଛି 22 ପାହାଚ ମୀନ ଖେଳିବ। ତେବେ
ଭାରତରେ 13ଟା ସହର, ଛୋଟ ବଡ଼ 13ଟା ଜଳବିମ୍ବ ହେବ।
ଛୋଟ ବଡ଼ ସହର ଜଳମଗ୍ନ ହେବ।
ବିଶ୍ୱରେ 113।
113।
ଓଡ଼ିଶାରେ 3ଟା ଜାଗା ଅଛି, ମହାପୁରୁଷ 2ଟା ଜାଗା ଲେଖିଛନ୍ତି।
ତିନିଟା ଜାଗା।
ହଁ, ଗୋଟେ ହେଉଛି ଉଦୟବଟ ପାରାଦୀପ, ଆଉ ଗୋଟେ ହେଉଛି ରତ୍ନବଟ, ଗୋଟେ ହେଉଛି କଳ୍ପବଟ ପୁରୀ।
କ'ଣ କ'ଣ? ପାରାଦୀପ, ଆଉ କଳ୍ପବଟ,
ଏଇଟା ଆଜି ଆପଣଙ୍କୁ ଖୋଲିକି କହିଲି।
ଆଚ୍ଛା,
ତିନିଠାରେ ଆମ୍ଭ ପ୍ରଳୟ ଯେ ଲୀଳା, ଶୁଣରେ ବାରଙ୍ଗ ତୁହି, ଶୁଣରେ ବାରଙ୍ଗ ତୁହି, କଳ୍ପବଟ ଠାରେ ଆମ୍ଭ ଲୀଳା ହେବ, ଭକତ ଜାଣିବେ ରହି, ଭକତ ଜାଣିବେ ରହି। କଳ୍ପବଟରେ ଲୀଳା ହେବ, ଅର୍ଥ କ'ଣ? ସମୁଦ୍ର ପୁରା ବୁଡ଼େଇ ଦେବ ତାଙ୍କୁ, ସେ ଅନେକ କଥା। ଉଦୟବଟ ପାରାଦୀପ, ସେଠି ଜଳ ପଳେଇ ଆସିବ। ରତ୍ନବଟ ନିକଟକୁ ଆସିବ, ପାଣି ପାରା ଖଣ୍ଡଗିରିକି ଛୁଇଁବ, ଖଣ୍ଡଗିରି ଚୂଳକୁ ପାଣି ଛୁଇଁବ। ଖଣ୍ଡଗିରି ଚୂଳ ସ୍ଥାନ, ସେଠାରେ ଆମ୍ଭର ଚଉରା ଜାଣ ବାଇଆ ମନ, ଗୁପ୍ତେ ରହି ପ୍ରମାଣ ବାଇଆ ମନ, ଠୁକର ଖାଇବେ ଭକ୍ତ ଏକାମ୍ର କ୍ଷେତ୍ରରେ ହୋଇବେ ନାଟ ବାଇଆ ମନ, ଖଣ୍ଡଗିରି ଯେ ପ୍ରକଟ ବାଇଆ ମନ। ମହାପୁରୁଷ ବାରଙ୍ଗ ବ୍ରହ୍ମକୁଣ୍ଡଳୀ ଗୀତା, ବ୍ରହ୍ମ ଏକାକ୍ଷର ଗୀତା, ବ୍ରହ୍ମକୁଣ୍ଡଳୀ ଗୀତା, ସେ ତ 2,36,000 ଗ୍ରନ୍ଥ ଲେଖିଛନ୍ତି।
ବାରଙ୍ଗ।
ବାରଙ୍ଗ ସବୁଠୁ ଅଧିକା ଲେଖିଛନ୍ତି ବାରଙ୍ଗ। ବାରଙ୍ଗ ପ୍ରସଙ୍ଗ ଆମେ କେବେ ଆଲୋଚନା କରୁନେ।
କାରଣ ଶିଶୁ ଅନନ୍ତ ଲେଖିଥିଲେ ମାତ୍ର 1,36,000, ଇଏ ଲେଖିଥିଲେ 1 ଲକ୍ଷ ଅଧିକା।
1,36,000, 1 ଲକ୍ଷ ଅଧିକା
ପଞ୍ଚସଖା ସେମାନଙ୍କ ପଟ୍ଟ ଶିଷ୍ୟମାନଙ୍କ ମଧ୍ୟରୁ ସବୁଠାରୁ ଅଧିକା ଲେଖିଥିଲେ ବାରଙ୍ଗ।
ଅଧିକା ଲେଖିଛନ୍ତି ବାରଙ୍ଗ। ଆମେ ସେ ଗ୍ରନ୍ଥ କେବେ ଆଲୋଚନା କରୁନେ, ଗୋଟିଏ ଗୋଟିଏ ଗ୍ରନ୍ଥ ଆଲୋଚନା କରିବା
ହଁ, ନାଇଁ, ଆପଣଙ୍କ ସହିତ ମୋର ଥରେ ପ୍ଲାନ୍ ଅଛି, ବାରଙ୍ଗ ଯେଉଁ ରହିଛି ଆମର ପୂର୍ଣ୍ଣଙ୍କ ଠାରୁ ଯେଉଁ ତାଙ୍କର ସିଦ୍ଧବାରଙ୍ଗ ମଠ ରହିଛି, ମୁଁ ଆପଣଙ୍କ ଥରେ ନେଇକି ଯିବି, ସେଠି ଆମେ କିଛି ଆଲୋଚନା କରିବା ବାରଙ୍ଗ ବିଷୟରେ।
ଆଜ୍ଞା। ତେଣୁ ଏ ଜଳବିମ୍ବ ହେବ, ତାର ଠିକଣା କେତେବେଳେ ମଧ୍ୟ ହେଇଯିବ। କିନ୍ତୁ ଏଇ 32 ଭିତରେ କିନ୍ତୁ ଅନନ୍ତ ଖେଳ ବୋଲି ମହାପୁରୁଷ ଲେଖୁଛନ୍ତି ଆଜ୍ଞା।
ହଁ, ରିସର୍ଚ୍ଚ ତ ସେ କହୁଛି 2030 କହୁଥିଲେ, ରିସେଣ୍ଟ ଏଟା ନ୍ୟୁଜ୍ 2029 ବୋଲି କହୁଛନ୍ତି, ହୁଏତ ଆହୁରି ବି ପାଖେଇ ଆସିପାରେ।
ଆଜ୍ଞା ଆଜ୍ଞା, ପାଖେଇ ଆସିପାରେ। ତେଣୁ ମହାପୁରୁଷଙ୍କ କଥା ସତ୍ୟ ହେବ, ମହାପୁରୁଷଙ୍କ କଥା କେବେ ମିଥ୍ୟା ନାହିଁ। ପୂର୍ବ ଭାନୁ ହେବା ପଶ୍ଚିମ ଯିବ, କିନ୍ତୁ ମହାପୁରୁଷଙ୍କ କଥା କେବେ ବାକ୍ୟ ହେବନି। ଅଟଳର ଗାର ମହାପୁରୁଷ। ବିଶ୍ୱ ପରା ଜଗନ୍ନାଥଙ୍କୁ ମାନିବ, ବିଶ୍ୱ ପଞ୍ଚସଖାକୁ ମାନିବ। ପଞ୍ଚସଖା ସହିତ ଆଜି କେହି ଜାଣିନାହାନ୍ତି ପଞ୍ଚସଖା ସାହିତ୍ୟକୁ। ମୁଁ କହୁଛି 113 ଦେଶ, 111 ଦେଶ ବିଶ୍ୱ ଜଗନ୍ନାଥ ଦେଶକୁ ମାନିବ, ପଞ୍ଚସଖା ସାହିତ୍ୟ ମାନିବ। ଏ ସମୟ ଆସିଗଲା, ଏ ଗ୍ରନ୍ଥ ସବୁ ଖୋଲା ହେବ। ତେଣୁ ଏ ସମୟ ଆସୁଛି। ତେଣୁ ଆଜ୍ଞା
ଆମର ତ ସେଇଟା ଅଛି ଉଦ୍ଦେଶ୍ୟ, ଯେ କି ପଞ୍ଚସଖାଙ୍କ ସହିତ ପଞ୍ଚସଖାଙ୍କ ଦର୍ଶନ ସମଗ୍ର ବିଶ୍ୱରେ ତାର ପ୍ରଚାର ପ୍ରସାର ହେଉ।
ହଉ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବାବା ଖୁବ୍ ସୁନ୍ଦର ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲେ, ପ୍ରଥମ ଥର ପାଇଁ ସତ୍ୟବାଣୀ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କଲେ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ଜାଗା ଜଳମଗ୍ନ ହେବ 2029, 2032 ଭିତରେ। ଗୋଟିଏ ହେଉଛି ଉଦୟବଟ, ଯାହା ପାରାଦ୍ୱୀପଠାରେ ଅଛି, ଆଉ ଗୋଟେ ହେଉଛି କଳ୍ପବଟ ପୁରୀ, ଆଉ ଗୋଟେ ହେଉଛି ରତ୍ନବଟ, ସେଟା ବି ସେଇ ଜଗତସିଂହପୁର ଜିଲ୍ଲାର ଗୋଟେ ଏରିଆ। ତେବେ ଦେଖାଯାଉ, ସମୟ ସାକ୍ଷୀ ଅଛି, ଆଗକୁ କ'ଣ ସବୁ ଘଟିବ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।